କହିବେ। ପ୍ରଶାନ୍ତ କୁମାର ପ୍ରଧାନ, କଳମ ସରପଞ୍ଚ। କଳମ ଗ୍ରାମ ପଞ୍ଚାୟତରେ ଅନ୍ତେବାସୀ 600, 650ରୁ ଉର୍ଦ୍ଧ୍ୱ। ଯେହେତୁ ଗୋଷ୍ଠୀ ସଂକ୍ରମଣ ରୋକିବା ପାଇଁ ବୋଲି ଏହି ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ହଠାତ୍ ସଟଡାଉନର ଘୋଷଣା କରାଗଲା।
ତ କେତେ ସମୟ ରହିଛି, କ'ଣ କ'ଣ ତାର ସବୁ ନିୟମ ରହିଛି?
ସକାଳ 22 ତାରିଖ ସକାଳ 8ଟାରୁ ପରଦିନ ଅର୍ଥାତ 23 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ଆମର ସଟଡାଉନ୍ ରହିବ। ଆଉ ମହିଳାମାନେ 5ରୁ ଉର୍ଦ୍ଧ୍ୱ କେହି ପୂଜା କରିପାରିବେ ନାହିଁ, ଅର୍ଥାତ 5 ଜଣ ମହିଳା ହିଁ ଘରେ ରହି ପୂଜା କରିପାରିବେ। ଆଉ ସେମାନେ ପ୍ରସାଦ ବଣ୍ଟନ କରିପାରିବେ ନାହିଁ, ଆଉ ମାସ୍କର ବ୍ୟବହାର କରିବେ। ଆଉ ଯାହା କିଛି ଲକଡାଉନର ପୁରା ସମ୍ପୂର୍ଣ୍ଣ ଭାବେ ପାଳନ କରିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସାର୍ ନମସ୍କାର, ମୁଁ ସାବିତ୍ରୀ ସାହୁ, କଳମ୍ବ। ସାର୍, ଏଇଟା ତ ଆମର କରୋନା ହେଉଛି କି ମାନେ ଗୋଷ୍ଠୀ ମାନେ ସଂକ୍ରମିତ ରୋଗ। ତ ଆମେ କ'ଣ କରିବା? ପୂଜା ତ ନିହାତି କରିବା। ଆମର ସରପଞ୍ଚ ମହୋଦୟ ତ ସେ ବି କହିଛନ୍ତି କି ଆମର ପୂଜା ନିହାତି ହେବ, କିନ୍ତୁ ଆମର ଗୋଷ୍ଠୀ ନ ହେଇକି ପୂଜାଟା କରିବୁ। 4-5 ଜଣ ଲେଖେ ପ୍ରତି ଘରେ ନିଜ ଘରେ ରହିକି ପୂଜା କରିବୁ। ତ 4-5 ଜଣ ହେଇକିରି ଘରେ ନିଜ ଘରେ ଏକା ସକାଳୁ ପୂଜା କରିବୁ 9ଟା ପର୍ଯ୍ୟନ୍ତ। ସେଇଟା ଆମର ସଟଡାଉନ୍ ରହିଯାଇଛି। ତ ଆମେ ନିଜ ସ୍ୱାମୀଙ୍କର ମଙ୍ଗଳ କାମନା କରିବୁ।